ଜମୁଛି ବରଗଡ଼ ଧନୁଯାତ୍ରା। ନବମ ଦିନରେ ଶୋକାକୁଳ ପରିବେଶ ମଧ୍ୟରେ କୃଷ୍ଣ ବଳରାମ ଗୋପପୁରରୁ ବିଦାୟ ନେଇଛନ୍ତି। ଅକ୍ରୁରଙ୍କ ଆଗମନ ପରେ ଗୋପପୁରରେ ସୃଷ୍ଟି ହୋଇଥିଲା ଶୋକର ମାହୋଲ। କଂସ ମହାରାଜଙ୍କ ନିମନ୍ତ୍ରଣ ସ୍ୱୀକାର କରି କୃଷ୍ଣ ବଳରାମ ଦୁଇ ଭାଇ ଅକ୍ରୁରଙ୍କ ସହିତ ନନ୍ଦରାଜାଙ୍କ ଘର ନନ୍ଦଭବନରୁ ମଥୁରା ଅଭିମୁଖେ ବାହାରିଛନ୍ତି। ଗୋପପୁର ବାସିନ୍ଦା ନିଜ ନିଜ ଘର ଆଗରେ ଝୋଟି ଚିତା ମୁରୁଜ ପକାଇ ପୂର୍ଣ୍ଣ କଳସୀ ରଖି କୃଷ୍ଣ ବଳରାମ ଏବଂ ଅକ୍ରୁରଙ୍କୁ ବିଦାୟ ଦେଇଛନ୍ତି। କୃଷ୍ଣ ବଳରାମଙ୍କୁ ବିଦାୟ ଦେବା ବେଳେ ମା ଯଶୋଦାଙ୍କର ଲୁହଭିଜା ଆଖି ସାରା ପରିବେଶକୁ ଶୋକାକୁଳ କରିଦେଇଥିଲା। ତେବେ ଧନୁଯାତ୍ରା ଦେଖି ଫେରିଆସିବେ ବୋଲି କୃଷ୍ଣ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ମଥୁରା ନଗରୀରେ ମୁନିଋଷିମାନେ ବିଷ୍ଣୁଙ୍କ ଉପାସନା କରୁଥିବାରୁ ସେମାନଙ୍କୁ ବନ୍ଦୀ କରି ରାଜଦରବାରକୁ ଅଣାଯାଇଥିଲା। କଂସ ମହାରାଜ ସମସ୍ତଙ୍କୁ ଦଣ୍ଡିତ କରିବା ସହିତ ବନ୍ଦୀଗୃହକୁ ପ୍ରେରଣ କରିଥିଲେ। ଅନ୍ୟପଟେ କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ମହାଦେବଙ୍କୁ ପ୍ରସନ୍ନ କରି କଂସ ରୁଦ୍ରଶୂଳ ପ୍ରାପ୍ତ କରିଛନ୍ତି। ଏହାପରେ ଅକ୍ରୁର ଦୁଇ ଭାଇଙ୍କୁ ନେଇ ଆସିଥିବା ସମ୍ବାଦ କଂସ ମହାରାଜଙ୍କୁ ଜଣାଇଛନ୍ତି। ଆଜି ଦଶମ ଦିନରେ ମହାରାଜ କଂସଙ୍କ ଦିଗ୍ବିଜୟ, କୁବୁଜା ଉଦ୍ଧାର, କୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ କଂସଙ୍କ ଯୋଜନା ପ୍ରସ୍ତୁତ ଆଦି ଅଭିନୀତ ହେବ।
ଆଜି ମୋ ପୁତ୍ର ଦ୍ୱୟ ଏହି ଗୋପପୁର ଛାଡ଼ି ଚାଲି ଯାଇଛନ୍ତି। ମୁଁ ଦୁଃଖରେ ଅତ୍ୟନ୍ତ ଭାଙ୍ଗି ପଡ଼ିଛି। ଆଜି ପ୍ରାତରୁ ଆଉ ସେ ନନ୍ଦରାଣୀଙ୍କର ଉଠ ବାବୁ କଲାକାହ୍ନୁରେ ସେ ପ୍ରଭାତୀ ଗାଇଲେଣି। ଶୁକ ପିକ କୁକୁଟ କେହି ଆଜି ରାବିଲେନି କିମ୍ବା ସେଇ ମନ୍ଦିରରୁ ଆଉ ଘଣ୍ଟ ଶଙ୍ଖନାଦ ଶୁଭିଲାଣି।
ଗୋପପୁର ଛାଡ଼ି ଆଜି ମଥୁରା ଚାଲି ଯାଇଛି ଧନୁଯାତ୍ରା ଦେଖିବା ପାଇଁ। ମୁଁ ବାହୁନି ବାହୁନି କାନ୍ଦୁଛି। ଯେଉଁ ପୁତ୍ରର ବିରହ ମୁହୂର୍ତ୍ତଟେ ସହିବା ମୋ ପାଇଁ ଅସମ୍ଭବ, ତାହାକୁ ଯେ ଛାଡ଼ି କିପରି 4 ଦିନ ମୁଁ ବଞ୍ଚିବି? କଣ୍ଠ ଦେଇ ଯାଇଛି ମୋ କୃଷ୍ଣ 4 ଦିନ ପରେ ଫେରିଆସିବ। ଅକ୍ରୁରକୁ ଯେତେ ବୁଝେଇଲି ବୁଝିଲେନି ସେ। କଂସର ଚିଟାଉ ଧରି ଆସିଥିଲେ ମୋ କୃଷ୍ଣକୁ ମୋଠାରୁ ଛଡ଼େଇ ନେବା ପାଇଁ।
ମୁନି ଋଷିମାନେ ବୃକ୍ଷଚ୍ଛେଦନ କରି ଯାଗ ଏବଂ ଯଜ୍ଞ କରୁଥିଲେ। ବୃକ୍ଷ ନଷ୍ଟ ହେଲେ ପରିବେଶ ଦୂଷିତ ହେବ, ବୃଷ୍ଟି ହେବ ନାହିଁ ମଥୁରା ରାଜ୍ୟରେ। ତେଣୁ ତାଙ୍କୁ ନିର୍ମମ ଭାବରେ କରି କଷାଘାତ ନିକ୍ଷେପ କରିଅଛି ଅନ୍ଧକାର କାରାକୋଠରୀ ମଧ୍ୟେ।